ଡିଗ୍ରୀ ଅଛି, କାମ କାହିଁକି ନାହିଁ? ବଢୁଛି ଯୁବପିଢ଼ିଙ୍କ ମନରେ ଅସନ୍ତୋଷ। ବଦଳୁଛି ଗଣତାନ୍ତ୍ରିକ ପ୍ରତିବାଦର ଧାରା। ବ୍ୟବସ୍ଥାରେ ପରିବର୍ତ୍ତନ ଏବେ ଜରୁରୀ। ଆଜିର ସମୟରେ ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯୁବପିଢ଼ି ଉଚ୍ଚଶିକ୍ଷା ହାସଲ କରୁଛନ୍ତି, ଅଧିକ ନମ୍ବର ରଖୁଛନ୍ତି, ଉନ୍ନତ ଭବିଷ୍ୟତର ଆଶା ବାନ୍ଧୁଛନ୍ତି। କିନ୍ତୁ ଅନ୍ୟପଟେ ଯୋଗ୍ୟତା ଅନୁଯାୟୀ ସୁଯୋଗର ଅଭାବ ସେମାନଙ୍କ ମନରେ ନୈରାଶ୍ୟ ସୃଷ୍ଟି କରୁଛି। ଡିଗ୍ରୀ ପରେ ମଧ୍ୟ କର୍ମସଂସ୍ଥାନ ନ ମିଳିବା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି।
ଆମେ ସେତେବେଳେ ଡିବି ଆଲୁଅରେ ଆଜ୍ଞା ପିଲାଟେ ତାର ନିଜର ଭବିଷ୍ୟତକୁ ଖୋଜୁଛି। ସେ ଡିବି ଆଲୁଅରେ ସେ ଦେଖୁଛି, କୁଆଡେ ଗଲା ମୋର ଅସ୍ମିତାର ଅହଙ୍କାର, କୁଆଡେ ଗଲା ମୋର ଅସ୍ମିତାର ଯୋଉ ଦେଖେଇଥିବା ସ୍ୱପ୍ନ, କୁଆଡେ ଗଲା ମୋ ଓଡ଼ିଆର ବାଜି ରାଉତର ସେ ସାହସ, କୁଆଡେ ଗଲା ମୋର ପାଇକ ବିଦ୍ରୋହର ସେ ଆନ୍ଦୋଳନ। ଏଇ ଯୋଉ ଓଡ଼ିଆ ଅସ୍ମିତାର ଯୋଉ ପଖାଳର ସ୍ୱରଟାକୁ ଚାପି ଦିଆଯାଉଛି ଓଡ଼ିଆ ଅସ୍ମିତା ନାଁରେ। ଆପଣ ମତେ କହିଲେ ଶିକ୍ଷା, ଆପଣ ଥରେ ଭାବନ୍ତୁ, ଯୋଉଠି ପ୍ରଥମରୁ ଅଷ୍ଟମ ଯାଏଁ ବହିରେ ତ୍ରୁଟି, ଅନେକ ତ୍ରୁଟି, ସେ ଜାଗାରେ ଆମେ କଣ ଆଉ ଆଶା କରିବା? କଣ ଆଉ ବାକି ରହିଲା ଓଡ଼ିଶାର ଭବିଷ୍ୟତକୁ ମୂର୍ଖ କରିବା ପାଇଁ? ଓଡ଼ିଶାର ମୂର୍ଖ ଭବିଷ୍ୟତ ବହିରୁ ଆମେ ଆରମ୍ଭ କଲୁ ପ୍ରଥମରୁ ଅଷ୍ଟମ ଆଜ୍ଞା, ନା ଓଡ଼ିଶାର ଐତିହ୍ୟ ରହିଲା, ନା ଓଡ଼ିଶାର ଓଡ଼ିଆ ଭାଷା, ନା ଓଡ଼ିଆ ମାତୃଭାଷା ପ୍ରେମ ରହିଲା। ଯୋଉଠି ଓଡ଼ିଆ ଭାଷାର ମାତୃଭାଷା ପ୍ରେମ ନାହିଁ, ସେଠି ଓଡ଼ିଆ ଭବିଷ୍ୟତ ଆଜ୍ଞା ଅନ୍ଧାରରେ।
ଆଧୁନିକ ଯୁଗରେ ସୋସିଆଲ ମିଡିଆ ଯୋଗୁଁ ଯୁବପିଢ଼ିଙ୍କ ଆଶା ଓ ଆକାଂକ୍ଷା ଅନେକ ଗୁଣ ବଢ଼ିଯାଇଛି। ସେମାନେ ନିଜ ଅଧିକାର ଓ ସୁଯୋଗ ପାଇଁ ସଚେତନ ହେଉଛନ୍ତି। ଯେତେବେଳେ ସୁଯୋଗ ଓ ବାସ୍ତବତା ମଧ୍ୟରେ ତାରତମ୍ୟ ଦେଖାଦେଉଛି, ସେତେବେଳେ ସେମାନଙ୍କ ଭିତରେ କ୍ଷୋଭ ଏବଂ ବିରକ୍ତି ଭାବ ପ୍ରକାଶ ପାଉଛି, ଯାହା ଶାସନ ଓ ନୀତି ନିର୍ଦ୍ଧାରକଙ୍କ ପାଇଁ ଏକ ଚିନ୍ତାର ବିଷୟ।
ଯୁବପିଢ଼ିର ଗୋଟିଏ ନିଡ୍, ସିଏ ହେଉଛି ନିଯୁକ୍ତି, ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଉ ଶିକ୍ଷା ଅନୁଷ୍ଠାନ ଗୁଡ଼ାରେ ଶୃଙ୍ଖଳିତ ଭାବରେ ଚାଲୁ। ଶିକ୍ଷା ଯେଉଁ ମିଳୁଛି ସେଥିରେ ବର୍ଡେନ୍ ଯେଉଁ ରହୁଛି, ବୋଝ, ସେ ବୋଝ କମୁ। ଯେଉଁ ଆର୍ଥିକ ସ୍ଥିତି ଅଛି, ଯେଉଁ ଦରଦାମ ବଢ଼ୁଛି, ମିଡିଲ କ୍ଲାସ୍ ଉପରେ ସ୍ପେଶାଲି ବହୁତ ଦବାବ ପଡ଼ୁଛି। ତା ଦେହରେ ଯଦି ଶିକ୍ଷା ଅନୁଷ୍ଠାନ ଗୁଡ଼ାର ଉପରେ ସ୍ପେଶାଲ ଧ୍ୟାନ ଦିଆଯିବ, ଶିକ୍ଷକଙ୍କ ଉପରେ ଧ୍ୟାନ ଦିଆଯିବ, ତାର ରିଜଲ୍ଟ ଯୁବକମାନଙ୍କ ଉପରେ ପଡ଼ିବ, ଯୁବପିଢ଼ି ଉପରେ ପଡ଼ିବ। ଯୁବପିଢ଼ି ଚାହୁଁଛି ଯେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ରହୁ, ଦିପଦ କହୁ, ତାଙ୍କୁ ଆଣ୍ଟି ନ୍ୟାସନାଲ ନ କୁହାଯାଉ, ଅସାମାଜିକ ନ କୁହାଯାଉ, ଦିମାଗୀ ନକ୍ସଲ ନ କୁହାଯାଉ।
ଇତିହାସ ସାକ୍ଷୀ ଅଛି, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି 70 ଦଶକର ଛାତ୍ର ଆନ୍ଦୋଳନ ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ବଡ଼ ପରିବର୍ତ୍ତନରେ ଯୁବଶକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଆଜି ବି ବିଭିନ୍ନ ରାଜ୍ୟରେ ଯୁବପିଢ଼ି ପ୍ରତିଯୋଗିତାମୂଳକ ପରୀକ୍ଷା ଓ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା, ଦୁର୍ନୀତି ନିବାରଣ ଏବଂ ନ୍ୟାୟ ଦାବି କରି ନିଜର ସ୍ୱର ଉତ୍ତୋଳନ କରୁଛନ୍ତି।
ଦେଖନ୍ତୁ, ଆଜି ନୁହେଁ, ଆପଣ ଯଦି ଆମର ସ୍ୱାଧୀନତା ସମୟରୁ ବି ଚିନ୍ତା କରିବେ, ସବୁବେଳେ ଯୁବଶକ୍ତି ହିଁ ପରିବର୍ତ୍ତନ ଆଣିବାର ଦକ୍ଷତା ରଖିଥାନ୍ତି। କାହିଁକି ନା ସେମାନଙ୍କ ମନରେ ଗୋଟେ ଜୋଶ ଥାଏ ଏବଂ ସେମାନେ ମଧ୍ୟ ତାଙ୍କ ପରିବାର ଏବଂ ଦେଶର ବି ଭବିଷ୍ୟତ। ତେଣୁ ତାଙ୍କ କଥାରେ ବି ଗୋଟେ ଦମ ଥାଏ। ତେଣୁ ଯୁବଶକ୍ତି ସବୁବେଳେ ପରିବର୍ତ୍ତନ ଆଣେ। କିନ୍ତୁ କଥା ହେଉଛି, ଯୁବଶକ୍ତିର ମାନସିକତା ନୂଆ ଧାରାରେ ବଦଳିବା ଦରକାର। ମାନସିକତାରୁ ଯେଉଁ ପରାଧୀନତା ଆମେ ରହିଛେ, ପରାଧୀନ ମାନସିକତା କ'ଣ? ମନେକର ମୁଁ ହେଉଛି ମୋଦିଙ୍କ ଭକ୍ତ, ତାହେଲେ ମୁଁ ସବୁବେଳେ ମୋଦି ଯାହା କହିବେ ମୁଁ ତାକୁ ଠିକ ବୋଲି ଭାବିବି। ମୁଁ ନବୀନଙ୍କ ଭକ୍ତ, ନବୀନ ଯାହା କହିବେ ସିଏ ହିଁ ଠିକ, ବାକି ସବୁ ଭୁଲ ଭାବିବି। ମୁଁ ରାହୁଲ ଗାନ୍ଧୀଙ୍କ ଭକ୍ତ, ରାହୁଲ ଗାନ୍ଧୀ ଯାହା କହିବେ ସିଏ ହିଁ ଠିକ, ଆଉ ବାକି ଭୁଲ। ଏଇ ଯୋଉ ପରାଧୀନତା ମାନସିକତା, ଆପଣ ଲକ୍ଷ୍ୟ ରଖିବେ, ରାଜନୀତିର ଯୋଉ ଭାଇରସ ପଶିଯାଇଛି, ଯଦି ଯୁବବର୍ଗମାନେ ରାଜନୈତିକ ଭାଇରସର କବଳିତ ହେବେ, ତାହେଲେ ସେଠି ପରିବର୍ତ୍ତନ ସମ୍ଭବପର ନୁହେଁ। ଯଦି ନିରପେକ୍ଷ ଭାବରେ ଅନୁଶୀଳନ କରିବେ, ମୋ ଦେଶ, ମୋ ରାଜ୍ୟ, ମୋ ଗାଁ, ମୋ ଜିଲ୍ଲା, ମୋ ବ୍ଲକ, ଆ ପାଇଁ କୋଉଟା ଠିକ, ଯାହା ଠିକ ଆମେ ତାକୁ ଗ୍ରହଣ କରିବୁ, ଯାହା ଭୁଲ ଆମେ ତାକୁ ବିରୋଧ କରିବୁ। ଏଇ ମାନସିକତାରେ ଯୁବବର୍ଗ ଯଦି ଅନୁପ୍ରାଣିତ ହେବେ, ତାହେଲେ ରାଜ୍ୟର, ଦେଶର ବିକାଶ ସମ୍ଭବପର ହେବ ଏବଂ ପରିବର୍ତ୍ତନ ସମ୍ଭବପର ହେଇପାରିବ।
କେବଳ ପ୍ରତିଶ୍ରୁତି ବା ଯୋଜନା ନୁହେଁ, ବରଂ ବାସ୍ତବ କ୍ଷେତ୍ରରେ ଯୁବପିଢ଼ିଙ୍କୁ ସୁରକ୍ଷିତ ଭବିଷ୍ୟତ, ମାନସିକ ଶାନ୍ତି, ସମ୍ମାନଜନକ କାର୍ଯ୍ୟର ସୁଯୋଗ ଦେବା ଅତ୍ୟନ୍ତ ଆବଶ୍ୟକ। ଦୁର୍ନୀତିମୁକ୍ତ ପ୍ରଶାସନ, ସ୍ୱଚ୍ଛ ପରିବେଶ ସୃଷ୍ଟି କରି ସେମାନଙ୍କ ଭରସା ଜିତିବା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ।
ତେଣୁ ଯୁବକମାନେ ଯେହେତୁ ପାଠ ପଢ଼ିକି ଚାକିରି କରିବା ପାଇଁ ଆସିଥାନ୍ତି, ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ସେମାନେ ଚାକିରି ନ ମିଳେ, ଚାକିରି କରନ୍ତିନି, ସେମାନେ ରାଜନୀତିକୁ ଆପଣେଇଥାନ୍ତି ଏବଂ ପଲିଟିକ୍ସ କରିବା ପାଇଁ ତାଙ୍କର ଆଗଭର। ଯଦିଓ ବିଗତ 20 ବର୍ଷ ତଳେ ନଥିଲା, ଏବେ କିନ୍ତୁ ରାଜନୀତି କରିବା ପାଇଁ ପ୍ରତ୍ୟେକ ଯୁବକ ମନରେ ଏକ ଗୋଟେ ମାନେ ଆଶା ଆକାଂକ୍ଷା ସୃଷ୍ଟି ହେଇଛି। ତେଣୁ ଯୁବକମାନେ ଚାହିଁବେ ଯେ ବିନା କରପ୍ଟେଡ, କରପସନ ଲେସ୍ ପଲିଟିକ୍ସ ହଉ, କରପସନ ନ ହଉ ରାଜ୍ୟରେ। ଏବଂ ଆମେମାନେ ଯେଉଁମାନେ ଯୁବକ ଅଛୁ ବା ଯୁବକମାନେ ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନେ ମଧ୍ୟ ସେଇ ମାନସିକତା ନେଇକି ରାଜନୀତି କରୁନାହାନ୍ତି। ସେମାନେ କରପସନକୁ ଦୂରରେ ରହିକି ସେବା କରିବେ, ସମାଜ ସେବା କରିବେ ଏବଂ ରାଜନୀତିର ମଧ୍ୟ ଭାଗ ନେବେ, ଭାଗିଦାରୀ ହେବେ। ସେ ଜିନିଷ, ଯେଉଁ ଜିନିଷ ରାଜୀବ ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ମଧ୍ୟ ଆଜିକାର ଯୁବକମାନେ ଦେଖୁଛନ୍ତି ଯେ କେମିତି ପଲିଟିକ୍ସକୁ ଆସିଲେ ଆମେ କିଛି ପାର୍ଟିସିପେସନ ରହିବ ବିଧାନସଭାରେ ଏବଂ ସଂସଦରେ, ପାର୍ଲାମେଣ୍ଟରେ। ତେଣୁ ସେ ସୁଯୋଗ ସରକାର ଦଉନାହିଁ, କୌଣସି ସରକାର କେତେବେଳେ ଦଉନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ଆନ୍ଦୋଳନ ମାଧ୍ୟମରେ ଏମାନେ ତାଙ୍କ ହକ୍ ନ୍ୟାଯ୍ୟ ଦାବିକୁ ନେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଗଣତନ୍ତ୍ରରେ ଯୁବଶକ୍ତି ହେଉଛନ୍ତି ପ୍ରଗତିର ମୂଳଦୁଆ। ସେମାନଙ୍କ ଆଶା, ଆକାଂକ୍ଷା ଏବଂ ସମସ୍ୟାକୁ ସଠିକ୍ ଭାବେ ବୁଝି ପ୍ରଶାସନିକ ତଥା ନୀତିଗତ ସଂସ୍କାର ଅଣାଗଲେ ହିଁ ସମାଜରେ ସ୍ଥିରତା ଓ ଦ୍ରୁତ ବିକାଶ ସମ୍ଭବ ହୋଇପାରିବ। Bureau report, BTV.